ମହାରାଣୀ ପ୍ରତିଭା,
କୁହନ୍ତୁ ସ୍ୱାମୀ, ନୀରବ ରହିଲେ କାହିଁକି?
ତାହେଲେ କହୁଛି ମହାରାଣୀ, ମନ ଦେଇ ଶ୍ରବଣ କର।
କୋଉ କଥା କି ସ୍ୱାମୀ?
ଶୁଣବାରେ ମୋର ବଚନ, ଶୁଣବାରେ ମୋର ବଚନ, ବେଲୁ ବେଲ ଘାରି ହୁଏ ମୋ ମନ। ଶୁଣବାରେ ମୋର ବଚନ। ରଜନୀ ଦିବସ ପୂର୍ଣ୍ଣ ଏକ ବର୍ଷ, ରଜନୀ ଦିବସ ପୂର୍ଣ୍ଣ ଏକ ବର୍ଷ, ହେଲା ସମାପନ ନ ବୁଝେ ମାନସ, ନ ଫେରିଲା କିମ୍ପା କୁଲ ନନ୍ଦନ। ଶୁଣବାରେ ମୋର ବଚନ, ବେଲୁ ବେଲ ଘାରି ହୁଏ ମୋ ମନ। ଶୁଣବାରେ ମୋର ବଚନ।
ଆଜକୁ ଗୋଟାଏ ବର୍ଷ ହେଲା।
ବିଦ୍ୟା ଅଧ୍ୟୟନ ନିମନ୍ତେ ଯାଇଥିଲା ଗୁରୁ ସଙ୍ଗତେ, ବିଦ୍ୟା ଅଧ୍ୟୟନ ନିମନ୍ତେ ଯାଇଥିଲା ଗୁରୁ ସଙ୍ଗତେ, ଫେରିବା ବିଳମ୍ବ ଦେଖି ମନେ ମୋର, ଫେରିବା ବିଳମ୍ବ ଦେଖି ମନେ ମୋର, ସନ୍ଦେହ ଉପୁଜେ କାହିଁ ବାରମ୍ବାର, ସନ୍ଦେହ ଉପୁଜେ କାହିଁ ବାରମ୍ବାର, ଦାସ ବୋଲେ ଅସ୍ଥିର ମୋ ଜୀବନ। ଶୁଣବାରେ ମୋର ବଚନ, ବେଲୁ ବେଲ ଘାରି ହୁଏ ମୋ ମନ। ଶୁଣବାରେ ମୋର ବଚନ।
ଆପଣ ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ।
ମହାରାଣୀ, ଦିନ ପରେ ଦିନ, ମାସ ପରେ ମାସ, ପୂର୍ଣ୍ଣ ହେଲା ଆଜି ଏକ ବର୍ଷ।
ହଁ, ସତରେ ତ?
ପୁତ୍ର ସାଗର ମୋର ଯାଇଥିଲା ବିଦ୍ୟା ଅଧ୍ୟୟନ ନିମନ୍ତେ ଗୁରୁକୁଲ ଆଶ୍ରମକୁ, ହେଲେ ଏ ପର୍ଯ୍ୟନ୍ତ ସେ ଫେରିଲା ନାହିଁ ମହାରାଣୀ, ଫେରିଲା ନାହିଁ।
ହଁ ତ ସ୍ୱାମୀ। ସ୍ୱାମୀ,
କାହିଁକି ମନେ ମୋର ସନ୍ଦେହ ଉପଜେ ବାରମ୍ବାର। ହେଲେ କୁହ କୁହ ମହାରାଣୀ, କଣ ଥାଇପାରେ?
ସ୍ୱାମୀ, ଆପଣ ଧୈର୍ଯ୍ୟ ଧରନ୍ତୁ।
ମହାରାଣୀ?
ଆମ ପୁଅ ସାଗର ଶୀଘ୍ର ଫେରି ଆସିବ। ସେ ବିଦ୍ୟା ବୁଦ୍ଧିରେ ଅଟଇ ଧୁରନ୍ଧର, ତାର କେବେ ବି ଅଘଟଣ ହେଇପାରିବନି। ସେ ଶୀଘ୍ର ଆମ ପାଖକୁ ଏ ରାଜବାସକୁ ଫେରି ଆସିବ। ଆପଣ ଧୈର୍ଯ୍ୟ ଧରନ୍ତୁ।
ନିଶ୍ଚୟ ମହାରାଣୀ।
ହଁ, ଶୀଘ୍ର ଫେରି ଆସିବ।
ରାଜା ସୂର୍ଯ୍ୟ ପ୍ରତାପ
ସେନାପତି କାଳାନ୍ତକ
ନୁହେଁ, ମୁଁ ସେନାପତି କାଳାନ୍ତକ।
ତୋର ପୁଣି ଏତେ ସାହସ? ସେ ଅତୀତର କଥା ମନେ ପକା। ଦିନେ ଯୁଦ୍ଧରେ ତତେ ପରାଜୟ କରି ଏ ରାଜ୍ୟରୁ ବିତାଡ଼ିତ କରିଦେଇଥିଲି, ମନେ ପକା। ତୋତେ ଲଜ୍ଜା ନାହିଁ ରେ ନିର୍ଲଜ? ପୁଣି ମୋ ରାଜ୍ୟକୁ ଦେଇଅଛୁ ପଦ।
ସବୁ କଥା ମନେ ଅଛି ରାଜା ସୂର୍ଯ୍ୟ ପ୍ରତାପ। ମଗଧ ରାଜ୍ୟରେ ମୁଁ ଯେତେବେଳେ କାର୍ଯ୍ୟରତ ଥିଲି, ସେତେବେଳେ ମୋ ନାମଟା ଥିଲା ସେନାପତି କାଳାନ୍ତକ। ଆଉ ତମ ଆଦେଶଟାକୁ ଦିନ ରାତି ପାଳନ କରୁଥିଲି ମୁଁ। ଆଉ ଯେଉଁଦିନ ଠାରୁ ତୁମ୍ଭେ ମତେ ମଗଧ ରାଜ୍ୟରୁ ବିତାଡ଼ିତ କରିଦେଲ, ସେହି ଦିନ ଠାରୁ ମୋ ନାମଟା ସମ୍ପୂର୍ଣ୍ଣ ପରିବର୍ତ୍ତନ କରିସାରିଛି। ମୁଁ କାଳାନ୍ତକ ନୁହଁ, ମୁଁ ହଉଛି, କହିଦିଅ ବନ୍ଧୁ, କଳି ଯୁଗର କାଳ ପୁରୁଷ।
ସେନାପତି,
କଳି ଯୁଗର କାଳ ପୁରୁଷ, କଳି ଯୁଗର କାଳ ପୁରୁଷ, କଳି ଯୁଗର କାଳ ପୁରୁଷ।
ତୋର କାଳ ଯମ ସାଜି ଆଜି ମୁଁ ତୋ ପାଖକୁ ଆସିଛି। ଆରେ ଯେଉଁ ପୁତ୍ର ସାଗର କଥା ତୁ ଚିନ୍ତା କରୁଛୁ, ସେଇ ସାଗରର ଗୋଟାଏ ଦୁଃସମ୍ବାଦ ଦେବା ପାଇଁ।
ତାହେଲେ ସେନାପତି କାଳାନ୍ତକ, ମୋ ପୁତ୍ର ସଠିକ ଠିକଣା ପାଇଛ?
ମନ ଦେଇ ଶୁଣ ହେ ମଗଧ ବାହୁବଲି, କାଳୀ କ୍ରୋଧରେ ପୁତ୍ର ଦେଇଅଛି ବଳି।
କୁହ।
ମନ ଦେଇ ଶୁଣ ହେ ମଗଧ ବାହୁବଳି, କାଳୀ କ୍ରୋଧରେ ପୁତ୍ର ଦେଇଅଛି ବଳି। ନାହିଁ ଜୀବନେ ଫେରିବନି ଆଉ ରାଜ ସଦନେ। ମଗଧ ରାଜ୍ୟରେ ଆଉ କିଏ ରାଜା ହେବ? ଏ ଧନ ସମ୍ପତ୍ତି ସବୁ କେ ଭୋଗ କରିବ? ମଗଧ ରାଜ୍ୟରେ ଆଉ କିଏ ରାଜା ହେବ? ଏ ଧନ ସମ୍ପତ୍ତି ଆଉ କେ ଭୋଗ କରିବ? ପ୍ରାଣେ ଆଶା ଥିଲେ ପ୍ରତ୍ୟକ୍ଷରେ ଏହି ଦାସ ବୋଲେ। ଏଥର ଶୁଣିଲୁ ତ ରାଜା ସୂର୍ଯ୍ୟ ପ୍ରତାପ?
ନା ନା ସେନାପତି, ତୋତେ ଟଣ୍ଟି ଚିପି ମାରିଦେବି। ହଁ କହୁଛି, ମାରିଦେବି।
ଆଭାଇ, ତୁ କଣ ଭାବିଛୁ? ତୁ କଣ ଭାବିଛୁ ମୋ ବନ୍ଧୁ ଏକା ଅଛନ୍ତି?
ଆରେ ଦୁରାଚାର, ମୋ ଘର ଚାକର ଜବାବ ଦେଉଛୁ ମୋତେରେ। ଆରେ ଦୁରାଚାର, ମୋ ଘର ଚାକର ଜବାବ ଦେଉଛୁ ମୋତେରେ। ଗରଜିଲା ମେଘ ବୁଲା କୁକୁରଙ୍କ ପରି ରଡ଼ଉଛୁ ମୋତେରେ। ଆରେ ଦୁରାଚାର, ମୋ ଘର ଚାକର ଜବାବ ଦେଉଛୁ ମୋତେରେ। ସେନାପତି କାଳାନ୍ତକ,
ରାଜା ସୂର୍ଯ୍ୟ ପ୍ରତାପ।
ମୂଷିକ ହୋଇ ତୁ ମାର୍ଜାର ଅଗ୍ରତେ ନୃତ୍ୟ କରାଉଛୁ କେତେରେ। ମୂଷିକ ହୋଇ ତୁ ମାର୍ଜାର ଅଗ୍ରତେ ନୃତ୍ୟ କରାଉଛୁ କେତେରେ। ହରି ଗରଜନେ ପଲାଇବୁ ଶଶା, ହରି ଗରଜନେ ପଲାଇବୁ ଶଶା, ଆଜି ତ ଲେଖାଇ ଗୀତରେ। ଆରେ ଦୁରାଚାର, ମୋ ଘର ଚାକର ଜବାବ ଦେଉଛୁ କେତେ
ବାର୍ତ୍ତାଳାପ ଆଉ ନାହିଁ ପ୍ରୟୋଜନ। ତୁ ଯଦି ରାଜବଂଶ କ୍ଷତ୍ରିୟ କୂଳର ବିଜୟର ପତାକା ଉଡ଼ାଉଥାଉ, ତାହେଲେ ଉଠା ଅସ୍ତ୍ର।
ସେନାପତି କାଳାନ୍ତକ, ଅଙ୍ଗେ ଶକ୍ତି ଥିଲେ ଆସ ପ୍ରାଙ୍ଗଣେ ହେବ ପ୍ରମାଣିତ। ବାସ୍ତବରେ ବୀର ଅଟେ କିଏ? ମେଘକୁ ପବନ ସ୍ୱର ଉଡ଼ାଇଲା ପରା ଉଡ଼ାଇବି ତ ଶିର ଗଗନ ମଣ୍ଡଳେ।
ଜାଣି ନାହୁଁ ଆମ୍ଭ ପରିଚୟଟା, କଳି ଯୁଗର କାଳ ପୁରୁଷ। ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଦେଖିଲ ଶକ୍ତିର ପରୀକ୍ଷା।
ଆମକୁ ଛାଡ଼ି ଦିଅ ସେନାପତି।
ବାହୁସ୍ଫୋଟ ମାରି କେତେ କରୁଥିଲୁ ଗର୍ବ, ଆଜି ତୁମେ ସମ୍ପୂର୍ଣ୍ଣ ପରାଜିତ। ମୁଁ ତମକୁ ଜମାରୁ ଛାଡ଼ିବିନି। ମୋ ହସ୍ତରେ ଦେଇ ସେ ରାଜମୁକୁଟ ରାଜ୍ୟରୁ ଶୀଘ୍ର ତୁ ପଳା। ମୋ ହସ୍ତରେ ଦେଇ ସେ ରାଜମୁକୁଟ ରାଜ୍ୟରୁ ଶୀଘ୍ର ତୁ ପଳା। ଆଜିଠାରୁ ରାଜା ପ୍ରଜାର ସମ୍ପର୍କ ସ୍ନେହ ମମତା ତୁଟିଲା। ଫଳରେ କହୁଛି ସେଇ ସୁବର୍ଣ୍ଣ ରାଜମୁକୁଟ ମୋ ହସ୍ତରେ ଦେଇଦେ।
ନା ନା ସେନାପତି ମହାଶୟ, ମୁଁ କାଞ୍ଚନ କିରୀଟି ଦେଇପାରିବିନି। ଚାକର ମଥାରେ କେବେ କାଞ୍ଚନ କିରୀଟି ଶୋଭା ପାଏନି ସେନାପତି, କାଞ୍ଚନ କିରୀଟି କେବେ ଶୋଭା ପାଏନି।
ଆରେ ମୁଁ ଚାକର ନୁହେଁ, କଳି ଯୁଗର କାଳ ପୁରୁଷ। ଦେଇ ଦେ କହୁଛି ସେଇ ରାଜମୁକୁଟ, ଆଉ ତାପରେ ତୁ ହେବୁ ଦାଣ୍ଡର ଭିକାରୀ। ହଁ, ମୁଁ କାଳାନ୍ତକ କେଶରୀ, ତୁ ହେବୁ ଦାଣ୍ଡ ଭିକାରୀ। ମୁଁ କାଳାନ୍ତକ କେଶରୀ, ତୁ ହେବୁ ଦାଣ୍ଡ ଭିକାରୀ। ରାଜ୍ୟ ସିଂହାସନ ହେବି ମୁଁ ରାଜନ, ଏଥର ଭାଗ୍ୟ ଖୋଲିଲା। ଆଜିଠାରୁ ରାଜା ପ୍ରଜାର ସମ୍ପର୍କ ସ୍ନେହ ମମତା ତୁଟିଲା। ଫଳରେ କହୁଛି ରାଜା ସୂର୍ଯ୍ୟ ପ୍ରତାପ, ମହାରାଣୀ ପ୍ରତିଭା, ତୋ ସ୍ୱାମୀ ମଥାରୁ ରାଜମୁକୁଟ କାଢି ମୋ ହସ୍ତରେ ପ୍ରଦାନ କରିବେ।
ତମେ ଯାହା କହିବ ଆମେ ସବୁ ଦେବାକୁ ରାଜି ଅଛୁ,
ତାହେଲେ ଠିକ ଅଛି,
ଦୟାକରି ଆମକୁ ଛାଡ଼ିଦିଅ।
ତାହେଲେ ଠିକ ଅଛି। ସେଇ ସୁବର୍ଣ୍ଣ ରାଜମୁକୁଟ ତୁମ୍ଭେ ବେନି ପତି ପତ୍ନୀ ମୋ ହସ୍ତରେ ପ୍ରଦାନ କର।
ତମେ ଯଦି ପ୍ରଦାନ କରିବ ତାହେଲେ ଆଉ ଶାସ୍ତି ଦେବି ନାହିଁ ତମକୁ ମୁଁ।
ନଦିଅ ଏ ଶାସ୍ତି ଆହେ ସେନାପତି, ତୁମ ପୟର। ନଦିଅ ଏ
ଶାସ୍ତି ଆହେ ସେନାପତି, ଧରୁଛୁ ତୁମ୍ଭ ପୟର। ନଲିଅ ସିଂହାସନ ଧନ ରତ୍ନ ମାନ ଶରଣ ତବ ପୟର। ରଖ ଆମ୍ଭ ପ୍ରାଣ, ରଖ ଆମ୍ଭ ପ୍ରାଣ, ଭିକ୍ଷା ମାଗି ପଛେ ଯାଉ ଦିନ।
ନାଇଁ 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 ନାଇଁ
ରଖ ଆମ୍ଭ ପ୍ରାଣ, ରଖ ଆମ୍ଭ ପ୍ରାଣ। ସେନାପତି, ନେଇଯାଅ ଏ ମୋର ରାଜ୍ୟ ସିଂହାସନ, ହେଲେ ଆମକୁ ଛାଡ଼ି ଦିଅ ସେନାପତି।
ନାଇଁ, ଭଲରେ କହୁଛି, ସେଇ କନକ କିରୀଟଟା ମୋ ହସ୍ତରେ ଦେବ ନା ନାଇଁ? ଆରେ ଦେଇଦିଅ, ନହେଲେ ହତ୍ୟା କରିବି ତମମାନଙ୍କୁ। ଏଇ ଦେଖ ରେ,
ଏଇ ନିଅନ୍ତୁ ସେନାପତି ମହାଶୟ, ଏଇ କଞ୍ଚନ କିରୀଟି ତୁମରି ହାତରେ ସମର୍ପଣ କରୁଛୁ ମହାଶୟ।
ଆଜି ହଁ,
ଏଇ ନିଅନ୍ତୁ ସେନାପତି ମହାଶୟ,
ଆଜି ଧର୍ମଟା ବନ୍ଧା ପଡ଼ିଛି, ଅଧର୍ମଟା ମନ ଭରି ହସିବ। ହଁ, ଦେଇଦେ ସେଇ ରାଜମୁକୁଟ। ଆରେ ଦେଖୁଛ କଣ ବନ୍ଧୁ, ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦିଅ। ଆରେ ମାର ତାକୁ, ମାର ତାକୁ। ବନ୍ଧୁ ନାଇଁ, ଭଲରେ କହୁଛି, ସେଇ ସମସ୍ତ ପୋଷାକ ରାଜ ଅଳଙ୍କାର ଖୋଲି ଦିଅ। ଆରେ ବନ୍ଧୁ ଦେଖୁଛ କଣ, ରାଜ ପୋଷାକ ସବୁ ଗୋଟା ଗୋଟା ଖୋଲି ଆଣ ମୋ ପାଖକୁ।
ଆମକୁ ଛାଡ଼ି ଦିଅ,
ନା।
ଆମକୁ ଛାଡ଼ି ଦିଅ।
ଶୁଣ ହେ ଜନତା, ଏ ଜୀବନ ଅତୀତ କରିଛି ରଚିତ ଲେଖିତ। ଶୁଣ ହେ ଜନତା, କି କଷ୍ଟ କଲେ ପ୍ରଭୁ ଦେଖ। ଜୀବନଟା ଗୋଟେ ବୁଝାମଣା, ଦୁଃଖର ବେଦନା। ଶୁଣ ମୋ ଜନତା, ଦୁଃଖର ବେଦନା। ଶୁଣ ମୋ ଜନତା।
ହେ ବନ୍ଧୁ କାଳେନ୍ଦ୍ର,
ହେ ବନ୍ଧୁ,
ନାଇଁ ସେନାପତି ମହାଶୟ, ଆମ୍ଭକୁ ଛାଡ଼ି ଦିଅ ସେନାପତି, ଆମ୍ଭକୁ ଛାଡ଼ି ଦିଅ।
ନାଇଁ ଛାଡ଼ି ତ ଦେବି ନିଶ୍ଚୟ।
ନେଇଯାଅ ପଛେ ଏଇ ରାଜ୍ୟ ଭରା ସୁବର୍ଣ୍ଣ କିରୀଟି, ହେଲେ ଆମ୍ଭକୁ ଛାଡ଼ି ଦିଅ, ଆମ୍ଭକୁ ଛାଡ଼ି ଦିଅ।
ହେଇ ଶୁଣ, ରାଜମୁକୁଟଟା ତୋ ମାଥାରେ ଥିଲା ବୋଲି ତୁ ଗର୍ବରେ କହୁଥିଲୁ ମୁଁ ମଗଧ ରାଜ୍ୟର ରାଜା ସୂର୍ଯ୍ୟ ପ୍ରତାପ ବୋଲି, କିନ୍ତୁ ଆଜିଠାରୁ ତୋ ମଥାରେ ଆଉ ରାଜମୁକୁଟ ନାହିଁ। ତୁ ଗୋଟାଏ ଦାଣ୍ଡର ଭିକାରୀ। ଭିକ ତ ମାଗିବୁ ନିଶ୍ଚୟ, ହେଲେ ତା ପୂର୍ବରୁ ଏ କଳି ଯୁଗର କାଳ ପୁରୁଷ କଣ କରିବ ଜାଣିଛୁ?
ହେ ବନ୍ଧୁ, ଏମାନଙ୍କୁ ସହଜରେ ଛାଡ଼ିବା ଉଚିତ ନୁହଁ।
ହେ ରାଜା ସୂର୍ଯ୍ୟ ପ୍ରତାପ, କେମିତି ଭିକ ମାଗିବୁ? ତ ଆଖି ଦିଟାକୁ ମୁଁ ସବୁଦିନ ପାଇଁ ଛଡ଼ାଇ
ନା ନା ନା, ଏମିତି କର ନା, ନା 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 ନା
ଆଖିଟା ମୁଁ ଫୁଟାଇ ଦେବି।
ନା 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 ସେନାପତି ମହାଶୟ, ଏମିତି କର ନା, ଆମକୁ।
ହେ ବନ୍ଧୁ, ଏଥର ମନ ଶାନ୍ତି ହେଲା। ହେ ବନ୍ଧୁ, ଏମାନଙ୍କୁ ଆଖିଟା ଆମେ ଛଡ଼ାଇ ନେଇଛେ। ଚାଲ, ଏଇ ରାଜମୁକୁଟ ଧରି ଆମେ ଶୀଘ୍ର ଶୀଘ୍ର ପଳେଇବା ଏଠାରୁ।
ଠିକ ଅଛି ବନ୍ଧୁ।
ଚାଲ। କଳି ଯୁଗର
କାଳ ପୁରୁଷ।
କଳି ଯୁଗର କାଳ ପୁରୁଷ, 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 କଳି ଯୁଗର
ଜଗନ୍ନାଥ, ଏ କି କରୁଛ ଆପଣ ପ୍ରଭୁ? ଏ କି କରୁଛ ଆପଣ? ଆଜି ଏଇ ମୁଗଧ ରାଗଣ ରାଜ୍ୟର ରାଜା ସୂର୍ଯ୍ୟ ପ୍ରତାପ ଆଉ ତାଙ୍କ ମହାରାଣୀ ପ୍ରତିଭା ଅନ୍ଧ ଅନ୍ଧୁଣି ସାଜିଛି। ଓ ମହାରାଣୀ, ଅନ୍ଧ ଅନ୍ଧୁଣି ସାଜିଛି ମହାରାଣୀ।
ସେଇ ଜଗତର ନାଥ ଜଗନ୍ନାଥ, ହେ ଠାକୁରେ, ସମସ୍ତେ କହନ୍ତି, ସମସ୍ତେ କହନ୍ତି ହେ ଧରା ପୃଷ୍ଠରେ ତୁ ଜଗତର ଉଦ୍ଧାର ପାଇଁ ଅବତୀର୍ଣ୍ଣ ହେଇଛୁ। ହେଲେ ଆମ ପାଇଁ କାହିଁକି ପଥର ପାଲଟି ଯାଇଛୁ ପ୍ରଭୁ, କାହିଁକି ପଥର ପାଲଟି ଯାଇଛୁ? ହାୟ ରେ ଦଇବ, ହେଣେ କର୍ମ କର୍ମରେ, ହାୟ ରେ ଦାତା।
ମହାରାଣୀ, ଆଉ କଣ କରିବ ମହାରାଣୀ, ଆଉ କଣ କରିବେ? ଚାଲନ୍ତୁ ମହାରାଣୀ,
ଆଉ କଣ କରିବା ସ୍ୱାମୀ,
ଏହା ଆମ ଭାଗ୍ୟର ଲେଖନ।
ଏଇ ଦାଣ୍ଡ ଦାଣ୍ଡ ଦ୍ୱାରେ ଦ୍ୱାରେ ବୁଲି ଭିକ ମାଗି ନିଜ ଜୀବନ ଯାପନ କରିବା।
ହଁ ମହାରାଣୀ, ନିଶ୍ଚୟ।
ପାପ ଜାଣିନି କି ପୁଣ୍ୟ ଜାଣିନି, ସବୁ ଛାଇ ଧୂଆଁ ସେ ନିହାଲି ବୁନି, ସରେ ନାଇଁ ଲୁହ ଯନ୍ତ୍ରଣାର ସୁହ ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ସବୁ ଖାଲି ଧୂଆଁ ସେ ନିହାଲି ବୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ସବୁ ଖାଲି ଧୂଆଁ ସେ ନିହାଲି ବୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ ଘନ ଅନ୍ଧାରରେ ଦିଶେ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦେବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ସବୁ ଖାଲି ଧୂଆଁ ସେ ନିଆଲି ବୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ସବୁ ଖାଲି